ନାଇଁ, ମୁଁ ତ ଭାବୁଛି ନୋବେଲ ପ୍ରାଇଜ୍ ଏଥର ପ୍ରଥମ ଥର ପାଇଁ ଦୁଇ ଜଣ ସାମ୍ବାଦିକଙ୍କୁ ଦିଆଯିବା, ଇଏ ଗୋଟେ ବହୁତ ଐତିହାସିକ ପଦକ୍ଷେପ। ସାରା ବିଶ୍ୱରେ ଇଏ ସବୁ ସାମ୍ବାଦିକ ଯେଉଁମାନେ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ଟାକୁ ଗୋଟାଏ ଲାଇଫ୍ର କମିଟମେଣ୍ଟ ଭାବରେ ନେଇକି କାମ କରୁଛନ୍ତି, ସାମ୍ବାଦିକତା କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଏଇଟା ପ୍ରୋତ୍ସାହନ ଯୋଗାଇବ। ଏବଂ ଏଇ ଯେଉଁ ଦୁଇ ଜଣଙ୍କୁ ଦିଆଯାଇଛି, ଆପଣ ସେମାନେ କ'ଣ କରିଛନ୍ତି ଦେଖନ୍ତୁ। ନୋବେଲ କମିଟି ଏ ସଂକ୍ରାନ୍ତରେ ଯେଉଁ ମତଟି ଦେଇଛି, ସେଟା ମଧ୍ୟ ବହୁତ ପରିଷ୍କାର। ଏମାନେ ଖାଲି ଅଥରିଟେରିଆନ୍ ରିଜିମ୍ ବିରୁଦ୍ଧରେ ଯିଏ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ବା ମତ ପ୍ରକାଶ କରିବାର ଅଧିକାରକୁ ସାବ୍ୟସ୍ତ କରିଛନ୍ତି ତା ନୁହେଁ, ଅଥରିଟେରିଆନ୍ ମିଡ଼ିଆ ବିରୁଦ୍ଧରେ ମଧ୍ୟ କହିଛନ୍ତି, ଯେମିତି ଫେସବୁକ୍ ବିରୁଦ୍ଧରେ ସେ କହୁଛି। ତ ଏଇଟା ଗୋଟାଏ ଭଲ ସୂଚନା ଏବଂ ଅନେକ ସାମ୍ବାଦିକଙ୍କୁ ଏଇଟା ଉତ୍ସାହିତ କରିବ ଯେ ସାମ୍ବାଦିକତା କ'ଣ, ସାମ୍ବାଦିକତାର ମୌଳିକ ଧର୍ମ କ'ଣ, ସେ ମୌଳିକ ଧର୍ମ ପାଳନ କରିବାରେ ସାମ୍ବାଦିକମାନେ କାମ କରୁଛନ୍ତି ନା ନାହିଁ। ସମ୍ବାଦପତ୍ର ମାଲିକ ଯାହା ହୁଅନ୍ତୁ ନା କାହିଁକି, ଜଣେ ସାମ୍ବାଦିକର ଯେଉଁ ମୌଳିକ କର୍ତ୍ତବ୍ୟ କ'ଣ ହେବା ଉଚିତ, ଏ ସଂକ୍ରାନ୍ତରେ ମୁଁ ଭାବୁଛି ନୋବେଲ କମିଟି ଏଥର ନୋବେଲ ପିସ୍ ପାଇଁ ଏ ଦୁଇ ଜଣ ସାମ୍ବାଦିକଙ୍କୁ ମନୋନୀତ କରିକି ଗୋଟା ସାରା ବିଶ୍ୱର ସାମ୍ବାଦିକମାନଙ୍କୁ ଗୋଟାଏ ନିର୍ଦ୍ଦିଷ୍ଟ ବାର୍ତ୍ତା ମଧ୍ୟ ଦେଇଛନ୍ତି। ମୁଁ ଭାବୁଛି ସବୁ ସାମ୍ବାଦିକ ଏଇଥିରେ ଉତ୍ସାହିତ ହେବା କଥା, ପ୍ରୋତ୍ସାହିତ ହେବା କଥା ଏବଂ ଏମାନଙ୍କ କାର୍ଯ୍ୟ, ଦୁଇ ଜଣଙ୍କର କାର୍ଯ୍ୟକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର। ଏମାନେ କାହିଁକି ଏ ଦୁଇ ଜଣଙ୍କୁ ସେମାନେ ମନୋନୀତ କଲେ? ଏ ଦୀର୍ଘ 86 ବର୍ଷ ପରେ ଜଣେ ସାମ୍ବାଦିକଙ୍କୁ ଦିଆଯାଉଛି, ଏଥିପାଇଁ ମୁଁ ଭାବୁଛି ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ଏବଂ ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ଯେଉଁମାନେ ମତ ପ୍ରକାଶ କରିବାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ବହୁତ କଠିନ ପରିସ୍ଥିତିରେ କାମ କରୁଛନ୍ତି, ଡିକ୍ଟେଟୋରିଆଲ ରିଜିମ୍ ବିରୁଦ୍ଧରେ କାମ କରୁଛନ୍ତି, ମତ ପ୍ରକାଶ କରିବାର ସ୍ୱାଧୀନତାକୁ ଜାହିର କରିବା ପାଇଁ, ସେମାନଙ୍କୁ ସମସ୍ତଙ୍କ ପାଇଁକି ଇଏ କିଛି ନା କିଛି ଉତ୍ସାହ ଯୋଗାଇବ। ନାଇଁ, ଭାରତୀୟ ଗଣମାଧ୍ୟମ ଏଇଟା ନିଶ୍ଚିତ ଭାବରେ ଆମମାନେ ତ ସେଥିପାଇଁ ବେଳେବେଳେ ଦୁଃଖିତ ମଧ୍ୟ ଯେ ସିଧାସଳଖ ଭାବରେ ଭାରତବର୍ଷର ଗୋଟେ ଲାର୍ଜ ସେକ୍ସନ୍ ଲୋକ ଭାରତବର୍ଷର କିଛି ଗଣମାଧ୍ୟମକୁ ଗୋଦି ମିଡ଼ିଆ ବୋଲି କହୁଛନ୍ତି। ତାମାନେ ସେମାନେ ସରକାର ଯାହା କରୁଛନ୍ତି, ସେଇ ସରକାର କଥାକୁ ଜି ହଜୁର ଭଳି ବ୍ୟବହାର କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ସକାଶେ ଭାରତବର୍ଷର ଅର୍ଦ୍ଧ ମାନେ ମେଜର ଯେଉଁଟାକୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ କୁହାଯାଉଛି, ତାକୁ ଗୋଦି ମିଡ଼ିଆ ବୋଲି ଲୋକ କହୁଛନ୍ତି। କାହିଁ କହୁଛନ୍ତି? ଗୋଟେ ଖବରକାଗଜ ଯେତେବେଳେ ବା ଗଣମାଧ୍ୟମ ଯେତେବେଳେ ସରକାରଙ୍କ ଜି ହଜୁର ହେଇଯିବ, ଗୋଦି ମିଡ଼ିଆ ହେଇଯିବ, ତାହେଲେ ଗଣମାଧ୍ୟମ ରହିଲା କେଉଁଠି? ସାମ୍ବାଦିକତା ରହିଲା କେଉଁଠି? ସାମ୍ବାଦିକତା ଧର୍ମ ରହିଲା କେଉଁଠି? ଏଇ କଥା ହିଁ। ଏବଂ ଗଣମାଧ୍ୟମକୁ କିପରି କରାଯାଉଛି, କିପରି ଭାବରେ ତାଙ୍କୁ ଜବତ କରାହେଇଛି, ସେ କଥା ମୋ ଯୋଗେନ୍ଦ୍ର ଯାଦବ କହିଛନ୍ତି। ମୁଁ ଭାବୁଛି ସେ ଯଥାର୍ଥରେ କହିଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଭାରତବର୍ଷର ଗଣତନ୍ତ୍ର ବଞ୍ଚାଇବାର ଦାୟିତ୍ୱ ଏବେ ମଧ୍ୟ ଲୋକମାନଙ୍କ ଉପରେ ଯେତିକି ନିର୍ଭର କରୁଛି, ସାମ୍ବାଦିକମାନଙ୍କ ଉପରେ ମଧ୍ୟ ସେତିକି ନିର୍ଭର କରୁଛି।